ପିଙ୍କି, ସବୁବେଳେ ଗୋଟିଏ ପ୍ରଶ୍ନ ବିଜୁ ଜନତା ଦଳ ପକ୍ଷରୁ ଉଠାଯାଉଛି ଯେ ଏଠି ଏତେ ବଡ଼ ବଡ଼ ନେତା ଅଛନ୍ତି, ଆଙ୍କର ଏକ ନମ୍ବର ନେତା କିଏ, ଆଙ୍କର ମୁଖ୍ୟମନ୍ତ୍ରୀ କିଏ? ଇଏ କୌଣସି ଚେହେରା ଆଙ୍କର ଆଗରେ ନାହିଁ ଯେଉଁ ଚେହେରାକୁ ଲକ୍ଷ୍ୟ କରିକି ଲୋକ ଭୋଟ ଦେବେ। ତ ସେ ଚେହେରା ଜଣକ କିଏ ବିଜୁ ଜନତା ଦଳ ଖୋଜୁଛି ଏବଂ ଓଡ଼ିଶା ଲୋକଙ୍କୁ କହୁଛି ଯେ ଏମାନଙ୍କ ଭିତରେ ଗୋଟିଏ ଚେହେରାଙ୍କୁ ଦେଖାନ୍ତୁ ଯିଏ ମୁଖ୍ୟମନ୍ତ୍ରୀ ହେବେ।
ଆକ୍ଚୁଆଲି ବିଜୁ ଜନତା ଦଳ ପାଖରେ ଆଉ କୌଣସି ମୁଦ୍ଦା ନାହିଁ। ତାଙ୍କୁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଶ୍ନ ବାଣ ଅଛି ଯେ 24 ବର୍ଷରେ ସେମାନେ କ'ଣ କରିଛନ୍ତି, ଏଇସବୁ କ୍ୱେଶ୍ଚନରୁ ନିଜେ ମାନେ ଲୋକଙ୍କୁ ଭଟକେଇବା ପାଇଁ ସେ ଏଭଳି
ତ ଏମିତିରେ ଆପଣଙ୍କର ନମ୍ବର ୱାନ୍ ନେତା କିଏ, କାହା ନେତୃତ୍ୱରେ ଏସବୁ ଚାଲିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପାର୍ଟି, ଏଥିରେ ପରିବାରବାଦ ଚାଲିନି। ଏଇଠି ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ବି କହନ୍ତି ମୁଁ ଗୋଟେ ଜଣେ
ସବୁ ରୁଟିନ୍ ଆନ୍ସର ହେଲା। ଯଦି ମୁଁ ଆପଣଙ୍କୁ ପର୍ଟିକୁଲାରଲି ପଚାରିବି କୋଉ ନେତା ଆଗରେ ଅଛନ୍ତି, ଏକ ନମ୍ବର ନେତା କିଏ?
କାରଣ ଆପଣ ଦେଖନ୍ତୁ, ଏବେ ଅତୀତରେ ଆମେ ଦେଖିଛେ, ଆମେ ସବୁ ନେତାଙ୍କୁ ଦେଖିଛେ, ଆମର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଆପଣ ଯାହା ବି କଥା କୁହନ୍ତୁ, ସେଇଠି ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡା କଥା କୁହନ୍ତୁ, ସମସ୍ତେ ଏକାଠି ହେଇକି, ମନମୋହନ ସାମଲ, ସମସ୍ତେ ଏକାଠି ହେଇକି ଏତେ ଥର ସମସ୍ତଙ୍କ ସାମ୍ନାକୁ ଆସୁଛନ୍ତି ଏବଂ ମିଳିତ ଭାବରେ ମାନେ ଲୋକଙ୍କର ସମସ୍ୟାକୁ ଆଗକୁ ଆଣିଛନ୍ତି ଏବଂ
କ'ଣ ଏତେ ଲୋକଙ୍କ ଭିତରେ ନମ୍ବର ୱାନ୍ କିଏ, ଏକ ନମ୍ବର କିଏ?
ଏକ ନମ୍ବର ବୋଲି କଥା ନାହିଁ, କିନ୍ତୁ ଆପଣ ଯଦି ପଚାରୁଛନ୍ତି ପ୍ରଶ୍ନଟା, ଆଜି ବିଜୁ ଜନତା ଦଳ ପାଖରେ ହିଁ ତାର ଉତ୍ତର ଅଛି। କାରଣ ଆଜି ଯଦି କାହାକୁ ସବୁଠୁ ଅଧିକ ଟାର୍ଗେଟ କରୁଛି ବିଜୁ ଜନତା ଦଳ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ସିଏ କାହିଁକି ତାଙ୍କୁ ଏତେ ମାତ୍ରାରେ ମାନେ ତାଙ୍କର ସବୁ କଥା, ଭଲ କଥାକୁ ମଧ୍ୟ ଖୁଣୁଛନ୍ତି ଏବଂ ଭଲ ମନ୍ଦ ସବୁ କଥା କିଛି କହୁଛନ୍ତି ତାଙ୍କୁ। ତେଣୁ ତାଙ୍କର ଉତ୍ତର ତାଙ୍କ ପାଖରେ ଅଛି ଯେ ମାନେ କିଏ ଆମର ମୁଖ୍ୟମନ୍ତ୍ରୀ ହେବା କଥା କିମ୍ବା କିଏ ଏକ ନମ୍ବର। କିନ୍ତୁ ମୁଁ ତ କହିବି ଯେ ମୁଖ୍ୟମନ୍ତ୍ରୀ ହେବା ଗୋଟେ ବଡ଼ ଅଲଗା ପ୍ରସଙ୍ଗ, ସେଇଟା ପାର୍ଟି ତିଆରି ମାନେ ଯେଉଁ କହନ୍ତି ପାର୍ଟି ନିଷ୍ପତ୍ତି ସ୍ଥିର କରିବ ଏବଂ ସେଇଟା ଭାରତୀୟ ଜନତା ପାର୍ଟିରେ ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା କିଛି ଠିକଣା ନେଇ କୌଣସି ଫାର୍ଷ୍ଟ ଟାଇମ୍ ଏମଏଲଏ ମଧ୍ୟ, ଗୋଟେ କାର୍ଯ୍ୟକର୍ତ୍ତା ମଧ୍ୟ ହେଇପାରିବ। କାରଣ ଏଇଠି ମୋଦିଙ୍କର ବିକାଶର କଥା ଅଛି, ବିଚାରଧାରାର କଥା ଅଛି। ତେଣୁ ବିଜୁ ଜନତା ଦଳ ନିଜେ କହିପାରିବ ଯେ ଆମର କିଏ ମୁଖ୍ୟମନ୍ତ୍ରୀ ହେବା ଦରକାର। ସେ ତାଙ୍କର ଆଚରଣ ହିଁ ନିଜେ ନିଜେ ମାନେ ଇନଡାଇରେକ୍ଟ ଉଚ୍ଚାରଣ କରୁଛି।
ନିଶ୍ଚିତ ଭାବରେ ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ସବୁଠାରୁ ବେଶୀ ରାଜନୈତିକ ଆକ୍ରମଣ କରାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। ଧର୍ମେନ୍ଦ୍ର ପ୍ରଧାନ ଆଉ ପାଣ୍ଡିଆନଙ୍କ ଭିତରେ ଯେଉଁ କଥା କଟାକଟି ଆମେ ଦେଖୁଥିଲୁ ଗତ ନିର୍ବାଚନ ସମୟରେ, ସେ ଯାଉ, ଆଗାମୀ ଦିନରେ ଯେଉଁ ନିର୍ଣ୍ଣାୟକ ଦିନଟି ହେଉଛି 4 ତାରିଖ, ଜୁନ୍ 4 ତାରିଖ ଦିନ ସ୍ଥିର ହେବ ଓଡ଼ିଶାରେ ପରବର୍ତ୍ତୀ ସରକାର କିଏ କରିବେ। ଆଉ ସେଇଦିନ ଆମେ ଅପେକ୍ଷା ରଖିବୁ ଆପଣଙ୍କୁ, ନ୍ୟୁଜ୍ ରୁମ୍ରେ ପୁଣି ଭେଟ ହେବ ପିଙ୍କି।
ଆଜ୍ଞା, ନିହାତି, ଆପଣ ଯଦି ଡାକିବେ ନିହାତି ଆସିବେ ଏବଂ ଆପଣ 10 ତାରିଖ ଦିନ ଟିକେ ନିଜକୁ ଖାଲି ରଖିଥିବେ ମୋଦିଜୀଙ୍କ ନିମନ୍ତ୍ରଣ ପାଇଁ।
9 ତାରିଖ ଦିନ ବିଜୁ ଜନତା ଦଳ ବି ସରକାର କରିବା ପାଇଁ ଘୋଷଣା କରିଛି, ଆଉ 10 ତାରିଖ ଦିନ ଭାରତୀୟ ଜନତା ପାର୍ଟି ମଧ୍ୟ। ତେଣୁ
ସେଇଦିନ ବୋଧେ କିଏ ଜଣେ ବିଦାୟ ନେବେ ଏଇଠୁ 9 ତାରିଖ ଦିନ।
ଦେଖାଯାଉ ଲୋକଙ୍କର ରାୟ କ'ଣ ଆସୁଛି।
ଆଜ୍ଞା, ନିହାତି ଲୋକଙ୍କ ରାୟ କ'ଣ ଆସୁଛି। ଏଇଟା ତ ଥଟ୍ଟା ମଜା ଥିଲା, କିନ୍ତୁ ଆଶା କରୁଛି ଯେ ଲୋକ ପରିବର୍ତ୍ତନ ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, ସେ ସ୍ୱର ଆହୁରି ଯେଉଁ କହନ୍ତି ସତ୍ୟତାରେ ପରିଣତ ହେବ।
ନିଶ୍ଚିତ ଆମେ ଅପେକ୍ଷା କରିବା। ବହୁତ ଧନ୍ୟବାଦ ପିଙ୍କିଙ୍କୁ।
Thank you.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।